ଧନୀ ହେଉଛନ୍ତି ନେତା, ଗରିବ ହେଉଛନ୍ତି ଜନତା। ଏବେ ଆଉ ମାଟିରେ ନୁହେଁ, ବରଂ ଆକାଶରେ ଉଡ଼ିବେ ନେତା। ସାଧାରଣ ଜୀବନଯାପନ କରିବାକୁ ସୁପ୍ରିମୋ ଦେଉଛନ୍ତି ପରାମର୍ଶ, ହେଲେ ତାକୁ ହେୟଜ୍ଞାନ କରୁଛନ୍ତି ନେତାଏ। ପୂର୍ବରୁ ଜଣେ ନେତା ଚଢୁଥିଲେ 4 କୋଟିର ଗାଡ଼ି, ଏବେ ଆଉ ଜଣେ ଚଢ଼ିବେ ହେଲିକପ୍ଟର। ଦାମୀ ଗାଡ଼ି ଆଉ ସୁନା ଚେନ୍ ଆଦିରୁ ଦୂରେଇ ରହି ବିନା ସ୍ୱାର୍ଥରେ ସାଧାରଣ ଜୀବନ ବିତାଇବାକୁ ବିଜେଡି ସୁପ୍ରିମୋ ନିଜ ମନ୍ତ୍ରୀ ବିଧାୟକଙ୍କୁ ଦେଇଥିଲେ ପରାମର୍ଶ। ହେଲେ ନେତା ମନ୍ତ୍ରୀଙ୍କର ମନମାନି ଦେଖି ଲାଗୁଛି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତିବାଣୀ ଆଉ ପରାମର୍ଶ ଧୋଇ ହୋଇଯାଉଛି। ସେପଟେ ଦେଖିବାକୁ ଗଲେ ମନ୍ତ୍ରୀମାନଙ୍କର କିନ୍ତୁ ଲକ୍ଷେ ଟଙ୍କା ଦରମାରେ ଚଳିବା ମୁସ୍କିଲ ହୋଇଯାଉଛି। ହେଲେ ଏପଟେ କୋଟି କୋଟି ଟଙ୍କାର ଗାଡ଼ି ଚଢୁଛନ୍ତି ନେତାଏ। ଗାଡ଼ି ତ ଠିକ୍ ଥିଲା, ହେଲେ ଏବେ ଶୁଣିବାକୁ ମିଳିଛି ଯେ ବିଜେଡିର ଜଣେ ପ୍ରଭାବଶାଳୀ ନେତା କିଣିଛନ୍ତି ହେଲିକପ୍ଟର। ସେ ପୁଣି ନିଜ ବ୍ୟବହାର ପାଇଁ 6 ଟିକିଆ ସିଟ୍ ଥିବା ହେଲିକପ୍ଟର। କୋଟି କୋଟି ଟଙ୍କାର ଗାଡ଼ି କିନ୍ତୁ ଆଉ ଚଳିବନି। ଏବେ ନେତା ଉଡ଼ିବେ ଆକାଶରେ। ପ୍ରଥମେ ବିଜେଡିରେ ବିଧାୟକ ଆଉ ପରେ ମନ୍ତ୍ରୀ ହେବା ପରେ ଲାଗୁଛି ଟଙ୍କାର ଗଦିରେ ଶୋଉଛନ୍ତି ନେତାଏ। କାରଣ ପୂର୍ବରୁ ଗୋଟିଏ ଛୋଟିଆ ଗାଡ଼ିରୁ ନିଜ ରାଜନୀତି କ୍ୟାରିୟର ଆରମ୍ଭ କରିଥିବା ନେତା ଧୀରେ ଧୀରେ କୋଟି କୋଟି ଟଙ୍କାର ଗାଡ଼ି ଚଢ଼ିଲେ ଆଉ ଏବେ ଆକାଶରେ ଉଡ଼ିବେ। ଲାଗୁଛି ବିଜେଡି ନେତାଙ୍କ ପାଖରେ ଏବେ ଟଙ୍କାର ବର୍ଷା ହେଉଛି। ତେବେ ଏହି ତୁଙ୍ଗ ନେତାଙ୍କର ଉଡ଼ନ୍ତା ଯନ୍ତ୍ର ଆସନ୍ତା ମାସରେ ଆସି ପହଞ୍ଚିବ ବୋଲି ଜଣାପଡ଼ିଛି। ତେବେ ନୋଇଡାରେ ଥିବା ଏକ ଘରୋଇ ଆଭିଏସନ କମ୍ପାନୀଠାରୁ ବିଜେଡିର ଜଣେ ନେତା ଗୋଟିଏ ହେଲିକପ୍ଟର କିଣିବା ପାଇଁ ଚୁକ୍ତି କରିଛନ୍ତି। ଅବଶ୍ୟ ନୂଆ ନୁହେଁ, ସେକେଣ୍ଡ ହ୍ୟାଣ୍ଡ ହେଲିକପ୍ଟର କିଣିବାକୁ ନିଷ୍ପତ୍ତି ନେଇଛନ୍ତି ଉକ୍ତ ନେତା। ସମ୍ପୃକ୍ତ ପ୍ରଭାବଶାଳୀ ନେତା ନିଜେ ଦିଲ୍ଲୀରୁ ଭୁବନେଶ୍ୱର ଟେଷ୍ଟ ରାଇଡିଂ କରି ହେଲିକପ୍ଟରର ସୁବିଧା ସୁଯୋଗ ପରଖିଛନ୍ତି। ହେଲିକପ୍ଟର କେତେ କୋଟି ଟଙ୍କାର କ୍ରୟ ହୋଇଛି ତାହା ଜଣାପଡ଼ିନଥିଲେ ମଧ୍ୟ ସେହି ହେଲିକପ୍ଟର ଆମେରିକୀୟ କମ୍ପାନୀଠୁ 2016ରୁ 17ରେ କିଣା ହୋଇଥିବା ସୂଚନା ମିଳିଛି। ଏହି ହେଲିକପ୍ଟର ଆସନ୍ତା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ସମ୍ପୃକ୍ତ ବିଜେଡି ନେତାଙ୍କୁ ହସ୍ତାନ୍ତର ହେବ ବୋଲି ଜଣାପଡ଼ିଛି। ତେବେ ନେତା ହେଲିକପ୍ଟର ଚଢ଼ନ୍ତୁ ଆଉ ଆକାଶରେ ଉଡ଼ନ୍ତୁ, କିଛି କଥା ନାହିଁ। ହେଲେ 2019 ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିଜ ଦଳର ବିଧାୟକମାନଙ୍କୁ ଯେଉଁ ପରାମର୍ଶ ଦେଇଥିଲେ, ତାହା କେବଳ ପରାମର୍ଶ ହୋଇ ହିଁ ରହିଗଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।